ଏଇ ଆଉ ଗୋଟେ ବାବାଜୀ ଆଇଲେ। ହଁ, ଏଇ ଆଇଲେ ବାବାଜୀ।
ଗ୍ୟାସଟା ବନ୍ଦ କରିଦେଇଥିଲି, ମୁଁ ପାଣି ବସେଇ ଦେଇଥିଲି।
ଆପଣ ବାପା ସନ୍ନ୍ୟାସୀ ହେଇଗଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ? ଦୁଃଖ ଲାଗୁଛି ନା ସୁଖ ଲାଗୁଛି? ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜି ଘରକୁ କିଏ ଆସିଛନ୍ତି? ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠି। ତୁମେ ଦୀକ୍ଷା ନେଇଗଲ? ହଁ।
ଜୋରେ ଟିକେ କୁହ, ସେ କ୍ୟାମେରା ଦେଖେଇଛି।
ତୁମେ ଦୀକ୍ଷା କାହିଁ ନେଇଗଲ?
ଦୀକ୍ଷା ମୋର 2 ବର୍ଷ ପୂର୍ବରୁ ନେବାର ଥିଲା।
ନେବାର ଥିଲା 2 ବର୍ଷ ପୂର୍ବରୁ?
ହଁ, 2 ବର୍ଷ ପୂର୍ବରୁ ନେବାର ଥିଲା, ମୁଁ ନେଇନଥିଲି। କିଛିଟା ବ୍ୟକ୍ତିଗତ କାରଣ ସହିତ ପରିବାର ସହିତ କାରଣ ଏସବୁ ଥିଲା, ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା। ତେଣୁ ମୁଁ ଚାହିଁଲି ଯେ ଏଇ ସମୟଟା ମୋର ଠିକ୍ ଉପଯୁକ୍ତ ସମୟ ଆସୁଛି, ମୁଁ ଏଇଠି ନେଇଯିବି। ତେଣୁ ମୁଁ ଦୀକ୍ଷା ନେଇଗଲି, ମାଲା ନେଇଗଲି।
ସବୁ କାନ୍ଦୁଣୁ ମାନ୍ଦୁଣୁ ହେଉଛନ୍ତି, ତୁମେ ଦୀକ୍ଷା ନେଇଗଲ ବୋଲି।
କାନ୍ଦୁଣି ମାନ୍ଦୁଣି ହେଲେ କିଛି କଥା ନାହିଁ, ଯାହାର ସମୟ ଆସିବ ସେ
ପାଣି ଫାଣି।
ସେ ସମୟ ଆସିଲେ ତାକୁ କେହି ରୋକିପାରିବେନି। ତମର ତ ଗୋଟେ ଭାଇ, ସେ ଛୋଟ ପିଲାଟେ, ତାର କ'ଣ ହେଇଛି? ସେ କାହିଁକି ସନ୍ନ୍ୟାସ ହେବା ପାଇଁ ଚାହୁଁଛି?
ସେଇଟା ବୁଝାନି ତାକୁ।
କ'ଣ ପାଇଁ ଚାହୁଁଛି? ମୁଁ ସମସ୍ତ କାମ ସାରି ଦେଇକିରି ମୁଁ ବାବାଜୀ ହେଲି। ତେଣୁ କାହାରି ଅବଜେକ୍ସନ୍ ରହିବା ଦରକାର ନାହିଁ। ସମସ୍ତେ ଦୁଃଖ କରିବେ, ଦୁଃଖ ତ ନିଶ୍ଚିତ ହେବ।
ଶୁଣା ସମୁଦି, କହିଲେ ତୁମେ ରାଗିବନି। ଦୁଃଖ କେବଳ ପୁଅ କରିବନି କି ବୋଉ କରିବନି, ଦୁଃଖ କରିବ ଏଇ।
ମୁଁ ତ ଅଛି ପାଖେ ପାଖେ, ବ୍ୟସ୍ତ ହେବାର କ'ଣ ଅଛି? ମୁଁ ତ ରହିଛି ନା ମୁଁ।
ଆଉ କ'ଣ ତମେ ପଳେଇଛ ବୋଲି ପୁଅ ତୁମକୁ ଇଏ କରୁଛି ନା ବୋଉ କରିବ ନା କିଏ କରିବ? କରିବ ଏଇ ଆରି ଆଖି ରୋଗ। ମୋ କଥାରେ ମୁଁ ଭାବୁଛି, ଆଉ ତୁମେ ତ ଅଛ, ସେ ତାକୁ ଛାଡ଼ି ଦେଇ ପଳେଇଲେ ସେ କାନ୍ଦୁଛି। ତମର କଣ ଏଇଟା କର୍ତ୍ତବ୍ୟ? ବୁଢ଼ୀ ଯାଇଥାନ୍ତା ନା ବୁଢ଼ୀ ନେଇବ?
ବୁଢ଼ୀ ଅଛି, ଭଲରେ ରହିବ, ବ୍ୟସ୍ତ
ଆଉ ତମେ ଯୁଆଡ଼େ ଯିବ ତାକୁ ନେଇଯିବ।
ବ୍ୟସ୍ତ ହେବାର ନାହିଁ। ସମସ୍ତେ ଭଲରେ ରହିବେ, ଠାକୁର ସମସ୍ତଙ୍କୁ ଭଲରେ ରଖିବେ।
ଠାକୁର କଣ ଠାକୁର ନ ରଖିଲେ ଠାକୁର ଆମକୁ
ନା ନା, ଠାକୁର କଣ ନ କଣ କିଏ ବାହାର ଲୋକ କରୁଛନ୍ତି? ନା ନା, ସେଟା କାହିଁ ଭାବୁଛ?
ସବୁ କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛନ୍ତି। ତୁମେ ଆଉ ଘରକୁ ଯିବନି କି? ଆଉ ଘରକୁ ଯାଉନା?
ନା, ଘରକୁ କୋଠା ଫୋଠା।
ମଠ ମଠରେ ବୁଲୁଛ ନା କଣ? ଏଇଟା କ'ଣ, ଏଇ ବାଡ଼ିଟା?
ଏଇଟା ହେଉଛି ଆଶୀର୍ବାଦ ବାଡ଼ି।
ଆଶୀର୍ବାଦ ବାଡ଼ି, ଆଶୀର୍ବାଦ ଦବ ସମସ୍ତଙ୍କୁ। ସାଇକେଲ ଧରିକି ବୁଲୁଛ? ହଉ, ବୁଲ, ଆଉ କ'ଣ କରିବ?
ମୁଁ ନଥିଲି କି ବାଣା ଥିଲି ନା, ଆଉ ଚାଣା ରହିଥିଲା। ବାନାଟା ନେଇଗଲା ପରେ ଏଠୁ ମୋର ଘର ସହିତ ସମ୍ପର୍କ ତୁଟିଗଲା।
ଏଇ ଆଉ ଗୋଟେ ବାବାଜୀ ଆଇଲେ। ହଁ, ଏଇ ଆଇଲେ ବାବାଜୀ।
ଗ୍ୟାସଟା ବନ୍ଦ କରିଦେଇଥିଲି, ମୁଁ ପାଣି ବସେଇ ଦେଇଥିଲି।
ହଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଦୁଇ ପଦ। ସିଆଡ଼େ ବାପା ବସିଛନ୍ତି, ଝିଅ ଯାଉଛନ୍ତି, ଝିଅଟା ମନ ଦୁଃଖ ହେଇଯାଇଛି।
କ'ଣ ଅସୁବିଧା କ'ଣ ହେଉଛି? ତମେ କାହିଁକି ଏମିତି ହେଉଛ? ପିଲା ତମ ବୟସ ହେଇନି ବା, ତମ ବୟସ ହେଇନି। ବୟସ ଯେତେବେଳେ ହବ ତମେ ଯିବ। ତମେ ଏଇ ଯେଉଁ ମୋବାଇଲରୁ ଦେଖିକି ବାବାଙ୍କ ଇଏ ନେଇକିରି ତମେ ଏମିତି ହୁଅନି। ଆମର ସମୟ ହେଇଗଲା, ଆମେ ହେଲୁ, କିଛି ଅସୁବିଧା ନାହିଁ, ବୁଝିଲ? ଆମର ସମସ୍ତ ଦାୟିତ୍ୱ ଆମେ ମେଣ୍ଟେଇ ଦେଇଛୁ। ଯାହା ଦାୟିତ୍ୱ ରହିଲା ସେ ତାର ଉପରବାଲା କରିବ। ତମେ ଏମିତି କାହିଁକି ହେଉଛ? ତମ ପିଲା ବୟସ ବା ପାଠ ପଢ଼ିବା ବୟସ, ଘରେ ତମେ ରୁହ, ଠିକ୍ ସେ ରୁହ, କିଛି ଅସୁବିଧା ନାହିଁ। ତମେ ଯେଉଁ ନୀତିରେ ରହିଛ ରୁହ, କିଛି ତମକୁ ବାରଣ ନାହିଁ। କିନ୍ତୁ ତମେ ସମସ୍ତଙ୍କ ସହିତ ମିଶ, ଭଲ ମନ୍ଦ କର, ସ୍କୁଲ ଯା, କଲେଜ ଯା, ପାଠ ପଢ଼, ବାପା ମାଆଙ୍କ କଥା ମାନ। ତମେ ଏମିତି ହେଲେ ତ ମାନେ ସମସ୍ତେ ତମ ପାଇଁ ବ୍ୟସ୍ତ। ଏଇ ମାଆର ଦେହ କ'ଣ ହେଲାଣି ଦେଖୁଛ? ମୁଁ ଏଇ ବୟସରେ ନେଇଗଲି, ଅଥଚ
ଆଉ କୁଆଡ଼େ ପଳେଇଲା ଆଉ।
ଇଏ କରୁଛନ୍ତି।
ଟିକେ ଅଜା ପଳେଇ ଆସିଛନ୍ତି, ଭିକ୍ଷା ମିକ୍ଷା ନେଇଯାଇଛନ୍ତି। ଘରେ ଦୁଃଖିତ, ତାଙ୍କ ଘରୁ ବି ସେ ଘର ଛାଡ଼ି ଦେଇଯାଇଛନ୍ତି। ମଠ ମଠରେ ରହିବେ ବୋଧେ ଏବେ, ମଠ ମଠରେ ରହିବେ। ଏଇ ସାଇକେଲଟା ଅଜାଙ୍କ ସାଇକେଲ, ବାଇକ୍ ମାଇକ୍ ଆଉ ଚଲଉନାହାନ୍ତି। ସାଇକେଲରେ ଯୁଆଡ଼େ ଯିବେ ସାଇକେଲରେ ଯିବେ। ତାଙ୍କ ପାଇଁ ଏଇଠି ପୁରା ସଭା ବସିଛନ୍ତି, ଦେଖୁଛନ୍ତି, ଦେଖିପାରୁଥିବେ। ମନ ଦୁଃଖ କରି ତାଙ୍କ ଝିଅ ଏଇଠି ଠିଆ ହେଇଛି। ଆପଣ ବାପା ସନ୍ନ୍ୟାସୀ ହେଇଗଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ? ଦୁଃଖ ଲାଗୁଛି ନା ସୁଖ ଲାଗୁଛି? ନିଶ୍ଚୟ ଦୁଃଖ ଲାଗୁଥିବ, ମୁଁ ଜାଣିପାରୁଛି।
ଏଇଟା ସତ।
ଆଈ ଏକା ହେଇଗଲେ, ଅଜା ଏକା ହେଇଗଲେ ଆଉ।
ଯାହାର କେହି ନାହିଁ ଦୁନିଆରେ, ସେ ବଞ୍ଚୁନି, ବଞ୍ଚୁନି। ତାପରେ ଅସୁବିଧା କ'ଣ? ଯାହାର ପୁଅ ନାହିଁ ତାର କ'ଣ ସେ ବଞ୍ଚୁନି? ଯାହାର ସନ୍ତାନ ନାହିଁ ସେ କ'ଣ ବଞ୍ଚିନି? ତାପରେ ଅସୁବିଧା କ'ଣ?
କ'ଣ ଏମିତି କ'ଣ ହଉଛି? ହଁ, କ'ଣ ପାଇଁ ଏମିତି କାହିଁ ହଉଛି? ନା କାହା ଘରେ ଖାଉନା ଆଉ? କେତେ ଦିନ ହେଲାଣି ଦୀକ୍ଷା ନେଲଣି?
4 ତାରିଖ।
4 ତାରିଖ ନେଲ ଦୀକ୍ଷା। ଦୀକ୍ଷାଟା କେମିତି କ'ଣ ନିଅନ୍ତି?
ରହିଛି ତାର ସଂସ୍କାର।
ମାନେ କ'ଣ ଆଗେ ଫାଷ୍ଟ କ'ଣ ପିଆଜ ରସୁଣ ଆଇଁଷ ଫାଇଁଷ ଛାଡ଼ି ଦିଅନ୍ତି ନା କ'ଣ?
ତ ସେଗୁଡ଼ା ସବୁ ଖାଇନି।
ଖାଇନି।
ଯେମିତି ପିଆଜ ରସୁଣ ଯିଏ ଖାଉଛି ସେ ନ କଲେ ମାନେ ଆଉ
ମାନେ ଦୀକ୍ଷା ନେଲା ପରେ ବୁଲାବୁଲି କରିବ?
ହଁ।
ସେ କଣ ଯୁଆଡ଼େ ପାରିବୁ ସିଆଡ଼େ ଯିବୁ।
ଯୁଆଡ଼େ ପାରିବେ ସିଆଡ଼େ ଯିବେ। ହଉ ବୁଲ। ଆମର ଖାଇବା କ'ଣ ହେଇଛି?
ଆଣିଥିଲୁ କିଛି ଆଣିଲୁ, ଡାଲମା ଆଳୁ ଚଟଣି। ଏଇଲୋ, ଡାଲମା ଆଳୁ ଚଟଣି ହେଇଛି। କଠି କରିକି ଯାଇଥିଲି, ଦେଖିନଥିଲୁ?
ହଁ, ଆଉ ଗୋଟେ ବା ସେଇଠି କ'ଣ ଥୁଆ ହେଇଛି।
ଏଇ ମାଛ ଧୁଆ ହେଇଛି।
ହଁ।
କିଛି ନାହିଁ।
କିଛି ନାହିଁ?
ନା।
ଓ ହଉ, କିଛି ନାହିଁ। ଆଉ ଆମ ଘରେ ହେଇଛି ଆଜି ଭାତ, ଡାଲି, ଆଉ କିଛି ନାହିଁ।
ହାତଟାକୁ ଧୋ।
କିଛି ନାହିଁ, ଏଇଟା ଗୋଟେ ଆଇଟମ ନା? ହଉ, ସେ ଅଜା ଖାଇବ, ଭାଇ ତିଆରି ହଁ, ବାବାଜୀଙ୍କ ଖାଇବା ତିଆରି ହେଉଛି ଅଲଗା।
ପଳେଇଲେ ବାପା, ପଳେଇଲେ।
ହଁ, ଦେଖିଲେ ଅସୁବିଧା ଅଛି।
ଅସୁବିଧା ମୋର କିଛି ମୁଁ ଜାଣିନି। ଖିଆ ପିଆ ତ କିଛି କରିବେନି ଆମେ।
ବାବାଜୀଙ୍କ ଖାଇବା ପିଇବା ଚାଲିଛି ଏଇଠି, ରୋଷେଇ ଚାଲିଛି। ଅଜା, ତୁମକୁ କିଛିଟା କ୍ୱେଶ୍ଚନ୍ ପଚାରିବାର ଥିଲା।
ମଣିଷ ଦୀକ୍ଷା କାହିଁକି ନେଇକି ବାବାଜୀ ଏଇ ଭିଡ଼ିଓଟି ଆଉ ଗୋଟେ ବନେଇଛି, ମୋ ଚ୍ୟାନେଲ ପେଜରେ ଅଛି କିମ୍ବା ଡିସ୍କ୍ରିପସନରେ ମୋ ଲିଙ୍କ ଅଛି।
ନା ନା ନା, ବସ ଏଇଠି, ବସ ଏଇଠି ବସ।
ଯଦି ଆପଣ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯାଇ ଦେଖିଦିଅନ୍ତୁ।
ହଁ, ବାହାରିଲ, ପଳେଇବ? ଅଜା ବାହାରିଲେନି, ଯିବେ। କୁଆଡ଼େ ଯିବ ଅଜା ଏବେ?
ଧନ ଦେଲା।
ଆଁ ହେଲା।
ଆଉ ଚପଲ ମାଡ଼ ନା ସମୁଦି ବଡ଼ମା ଘର।
କାଠ ଖଡୁ।
ସବୁ ଚପଲ
ପଠଉ ପଠଉ। ସୀତା ଛାଡ଼ିନି, ସୀତା ଠାରୁ ଲୋଭ ଛାଡ଼ିନି କାହା ପ୍ରତି। ଖାଲି ତା ମନ ବୁଝିବାକୁ ଗେରୁଆ ବସ୍ତ୍ର ପିନ୍ଧି ବାବା। କାହାଠୁ ଲୋଭ ଛାଡ଼ିନେ ଖାଲି ବେକାର ଗୋଟେ ହନ୍ତ ସନ୍ତ ହେଇକି ରହିଲ।
ଜେଜେମା ତ କଥା କହୁଛି।
ଜେଜେମା କଣ କହିବ? ନିଆଁ ହେଇଗଲେ ଆଉ ତୋ ଗାଣ୍ଡି ପଡୁଛି କି?
ଏ ସିଲୁ ଗାଣ୍ଡି ପଡୁଛି, ସେଥିପାଇଁ କହୁଛି।
ଆଜି ଭଉଣୀ ଘରୁ କାହିଁକି?
ଏ ଯେ ନା ନା, ଏଟା ଭିକ୍ଷା କରାହଉଛି ତ, ବୁଝିପାରିଲେ ତମ ଯିବା ଆଉ ମୁଁ କେବେ ଆସିବି ନ ଆସିବି, ଆସିପାରୁଥିବି ନ ଆସିପାରୁଥିବି, ଏଇଟା ଶେଷ ଦେଖା ବୋଲିକି ଭାବିବ। ଆଉ ମୁଁ ଆଉ ଏଠି କଣ ଆସିପାରିବି?
ଆସିବନି ଇଏ କିଏ ଓଷାର ବାରରେ ଆସିବନି।
କେତେବେଳେ ଆଉ କେତେବେଳେ ଆସିବି କି?
ଏ ବେକାର।
ସନ୍ନ୍ୟାସ ନେଇଗଲ। ଅଜା ଏବେ ପଳେଇଲେ, ଯାଆନ୍ତୁ। ଯୋଉଠୁ ସେ ସନ୍ନ୍ୟାସ ନେଇଯାଇଛନ୍ତି, ଭିକ୍ଷା ମାଗିକି ସେ ଚଳିବେ ନା ଆଉ। ତ ଅଜା ଯେଉଁ କଥା ଗୁଡ଼ା ସବୁ କହିଥିଲେ, ସେଟା ଆଉ ଗୋଟେ ଭିଡ଼ିଓ ପାର୍ଟ ଅଲଗା କରିଦେବି, କାହିଁକିନା ସେ ଯେତିକି ଯାହା କହିଛନ୍ତି ସବୁ ବଡ଼ ହେଇଯିବ ଭିଡ଼ିଓରେ ପୁରେଇଲେ। ସେଟା ଅଲଗା ପାର୍ଟ କରିଦେବି, ଯେଉଁମାନେ ଦେଖିବା ପାଇଁ ଚାହିଁବେ ସେ ପାର୍ଟରେ ଯାଇ ଦେଖିପାରିବେ। ଆଉ ଆଜି ତ ଟ୍ୟୁସନ୍ ଫ୍ୟୁସନ୍ ଛୁଟି ଅଛି, ଆଉ ଟିକେ ଯିବା ପାର୍କ ମାର୍କ ବୁଲିକି ଆସିବା ଆଉ ମାଇଣ୍ଡ ଫ୍ରେଶ୍ କରିବା। ଏଠି ବିରଜା ଆସିକି ଠିଆ ହେଇଗଲାଣି, ଚାଲ ଯିବା। ଏଠି ଆମେ ପାର୍କରେ ଆସି ପହଞ୍ଚିଯାଇଛୁ। ଏସବୁ ଏକ୍ସରସାଇଜ ମେକ୍ସରସାଇଜ କରୁଛନ୍ତି, ଏଠି କେହି ଦେଖା ସାକ୍ଷାତ ନାହାନ୍ତି, ପୁରା ପାର୍କ ଫାଙ୍କା ବି। ଆମେ ପଳେଇବା ଆଉ ଗୋଟେ ଜାଗାକୁ, ଆଉ ବାହାରେ ବୁଲିବା ଚାଲ। ଏଇଟା ଦେଖିପାରୁଥିବେ ଆମ କୁସୁମାଟା, କୁସୁମା ଭିତରେ ଆଜି ପୁରା ପ୍ରବଳ ଭିଡ଼। ଆଜି କି ଡେ? ଆଜି ବ୍ଲାକ୍ ଡେ, ବ୍ଲାକ୍ ଡେ।
ଦେଖିପାରୁଥିବେ ଆପଣ ଜିଲ୍ଲା ମହୋତ୍ସବର ପରଦିନର ଦୃଶ୍ୟ।
ତ ବୁଲି ବୁଲି ଟିକେ ଗୁପଚୁପ ଖାଇଦେବା, ଭୋକ କଲାଣି ଜୋରେ। ଗୁପଚୁପ ଖାଇକି ଆଉ ଆହୁରି ବୁଲିବା ବୁଲିବା। ଆଉ କ'ଣ ଚାଲିଛି? ଆଁ, କ'ଣ ହେଇଛି?
ଆଜି ଏ କ୍ଷୀର ଫୁଟଉଛି, ଆଉ କଣ ଭଜା ଭାଜି, ମ୍ୟାଗି ହଉଛି, ଟିକେ ଖିଆ ହବ।
ମ୍ୟାଗି ହଉଛି। ଟାଇମ୍ ଆଜି ଇଂଲିଶ ଟ୍ୟୁସନ୍ ଅଛି, ମୁଁ ଯାଉଛି। ହଁ, 7ଟା 5 ବାଜିଲାଣି, ଟ୍ୟୁସନ୍ ଟିକେ ଯିବାର ଅଛି, ଟ୍ୟୁସନ୍ ଯିବା। ହଁ, ମୁଁ ଯାଉଛି ଟ୍ୟୁସନ୍ ବା। ହଁ, ଏ ଟ୍ୟୁସନ୍ ମିଶନ୍ ସରିଗଲା, ଟ୍ୟୁସନ୍ ଆସି ସାରିଲେଣି। ଗୋଟେ ଭୋଜିଟେ ଅଛି ଆମ ଗାଁରେ, ବାହାଘରିଆ ଗୋଟେ, ଯିବା ଖାଇବା ପାଇଁ। ଲିକୁ ନାଇଁ ଏଇଠି ଫୋନ୍ କରିଥିଲା, ଲିକୁ ନାଇଁ ଆସୁଛି ବୋଧେ। ଆମେ ଯାଉଛୁ ଖାଇବା ପାଇଁ, ଭୋଜି ଖାଇବୁ ନା।
ଆଜି ହାଣ୍ଡି ସଫା ନ କଲା ପର୍ଯ୍ୟନ୍ତ ଘରକୁ ଫେରିବେନି।
ହାଣ୍ଡି ସଫା କରିବ ତରାଇ ଏ ଟୋକା ବସିଛି ଏଠି ଘରେ, ତା ଫୋନ୍ କଲିନି, ଜଲ୍ଦି ଆ। ଆମେ ଖାଇବାକୁ ଗଲେ ଏକା ଯିବୁନି, କେବେ ଏକା ଯିବୁନି, ସାଙ୍ଗ ନହେଲେ ଭାଇ ଖାଇବା ବନ୍ଦ।
ବୁଢ଼ୀ ଯାଇ କହିଛି, ବୁଢ଼ୀ ଲ ଏଇଆକୁ ବାହା ଘରେ ବାଟି କହିବୁ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛି।
ହଁ, ଚାଲ ଚାଲ ଚାଲ।
ଏଇଟା ସାଧା ସଫା।
ଯାଅ ଯାଅ। ତୁ ୟୁଟ୍ୟୁବ ଚ୍ୟାନେଲ ସେୟାର କରୁଛୁ ନା?
ନିଜକୁ ନିଜ ସେୟାର କରିବା ଟାଇମ୍।
ଫାଇନାଲି ଆମ ଖାଇବା ପିଇବା ସରିଯାଇଛି, ଏବେ ଘରକୁ ଯିବା ଶୋଇବା ପାଇଁ। ବେଡ଼ିଟା ପାଇନି।
ଦେଲୁନୁ।
ଟାଇମ୍ କେତେ? Time time time?
9:37।
ତ 9:37 ବାଜିଲାଣି, ଏବେ ଘରକୁ ଯିବା, ଗୋଡ଼ା ଧୋଇବା, ଶୋଇପଡ଼ିବା। ଦେଖା ହବା ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Yeah.